ବ୍ରଜରାଜନଗର ବାଜି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସନ୍ଧ୍ୟା 6ଟା ଯାଏଁ ଜାରି ରହିବ ମତଦାନ। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର 2,15,878 ଜଣ ଭୋଟର ମୋଟ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। କଡ଼ା ସୁରକ୍ଷା ସହିତ କୋଭିଡ ଗାଇଡଲାଇନ ମଧ୍ୟରେ ମୋଟ 279ଟି ଭୋଟଗ୍ରହଣ କେନ୍ଦ୍ରରେ ମତଦାନ ଜାରି ରହିଛି। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ଓ 3 ଜଣ ଲେଖାଏଁ ପୋଲିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଇଭିଏମ୍ ମେସିନ୍ରେ ଭୋଟ ଗ୍ରହଣ ହେଉଥିବା ବେଳେ ଅବାଧ ଏବଂ ନିରପେକ୍ଷ ଭୋଟ ଗ୍ରହଣ ନିମନ୍ତେ 60ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। 30ଟି ମଡେଲ ବୁଥ୍ ଏବଂ 5ଟି ପିଙ୍କ ବୁଥ୍ ମଧ୍ୟ ରହିଛି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ 145ଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ହୋଇଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା, କଂଗ୍ରେସର କିଶୋର ପଟେଲ, ସିପିଆଇର ରମେଶ କୁମାର ତ୍ରିପାଠୀ, ହିନ୍ଦୁସ୍ତାନ ନିର୍ମାଣ ଦଳର ବିଜୟ କୁମାର ଜାଳନାଙ୍କ ସମେତ ଅବ୍ୟ ଭାରତୀ, ଶେଖାବତ ରାଜପୁତ ଜେନ୍, ମନୋଜ ମେହେର, ଆଦିତ୍ୟ ପ୍ରଧାନ, ଦୀନବନ୍ଧୁ ବିଶ୍ୱାଳ, ସୀତାରାମ ବେହେରା ଏବଂ ସୁପ୍ରୀତ କୁମାର ବେହେରା ମଇଦାନରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ବର୍ତ୍ତମାନ ମୁକେଶ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି। ମୁକେଶ, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ଏବଂ ଯେଉଁ ବୁଥରେ ଅଛନ୍ତି ଲୋକଙ୍କ ଲମ୍ବା ଲାଇନ କେତେ ରଖିଛି? ଅନ୍ୟପଟେ ସମସ୍ତଙ୍କ ନଜର ଥାଏ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ କେତେବେଳେ ଆସି ଭୋଟ ଦେବେ। ତେବେ ପ୍ରାର୍ଥୀମାନେ ଭୋଟ ଦେଲେଣି କି?
ଦେଖନ୍ତୁ, ଯଦି କହିବେ ଏଇ ବାହାଦୁର ସ୍କୁଲ ଦେଖିପାରୁଛନ୍ତି
ମଧ୍ୟ ବେଶ ଉତ୍ସାହ ଉତ୍ସୁକତା ଲାଗି ରହିଛି। ତେବେ ଆମେ ଆପଣଙ୍କୁ ସୂଚନା ପାଇଁ ଚାହିଁବୁ ଯେ ବିଜେପି ପ୍ରାର୍ଥୀ ଯୋଉ ଅଛନ୍ତି ରାଧାରାଣୀ ପଣ୍ଡା, ସେ ଆସିକି ଓବିଏମ୍ ସ୍କୁଲରେ ତାଙ୍କର ଭୋଟ ଦେଇ ସାରିଲେଣି। କିନ୍ତୁ ବାକି ଯୋଉ ପ୍ରମୁଖ ଦି ଜଣ ଅଛନ୍ତି, ବିଜେପିର ଅଳକା କଥା କୁହନ୍ତୁ ବା କଂଗ୍ରେସର କିଶୋର ପଟେଲ, ସେମାନଙ୍କର ଏଇଠି ଭୋଟିଂ କାର୍ଡ ନାହିଁ। ଜଣେ ସୁନ୍ଦରଗଡ଼ରେ ଥିବା ବେଳେ ଜଣେ ଝାରସୁଗୁଡ଼ାର ମଙ୍ଗଳ ବଜାରରେ ତାଙ୍କର ଭୋଟର କାର୍ଡ ଅଛି। ତେବେ ଏଇଠି ଯଦି କହିବେ ତାହେଲେ ବିଜେପିର କେବଳ ରାଧାରାଣୀ ପଣ୍ଡା ହିଁ ଅଛନ୍ତି, ଯିଏକି ଆସିକି ଭୋଟ ଦେଇ ସାରିଲେଣି। କିନ୍ତୁ କିଶୋର ପଟେଲ ଏବଂ ଅଲକା ମହାନ୍ତି ମଧ୍ୟ ଆସିକି ବୁଥ ପରିଦର୍ଶନ କରୁଛନ୍ତି। କିପରି ଭାବରେ ଚାଲିଛି ସେ ନେଇକି ମଧ୍ୟ ଏଇଟା ଚାଲିଛି। ତେବେ କଣ କହିବେ, କେତେ ଉତ୍ସାହ ଏଇଠି ଉତ୍କଣ୍ଠା ଦେଖୁଛନ୍ତି, କାରଣ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ସମସ୍ତେ କିଶୋର ଦାଦା ଗଲା ପରେ ଏବଂ ବାଇ ଇଲେକ୍ସନ ଏଇଠି ବ୍ରଜାନଗରରେ ଆମର ସମସ୍ତେ ଚାହୁଁଛନ୍ତି କି ଆମର ଇଲେକ୍ସନର ସମସ୍ତଙ୍କ ହର୍ଷୋଲ୍ଲାସ ସହିତ ସମସ୍ତେ ଭୋଟ ଦେବାକୁ ଆସିଛନ୍ତି। ଭୋଟ ଦେଇକି ସମସ୍ତେ ନିଜ ନିଜ ଯେଉଁମାନେ ନିଜ ନିଜ କ୍ୟାଣ୍ଡିଡେଟ୍ ବାଛିଛନ୍ତି, ଯାହା ମନରେ ଯାହା ଇଚ୍ଛା ଅଛି ମାନେ ସେ ପାର୍ଟିକୁ ଭୋଟ ଦେବେ ଏବଂ ଭୋଟ ଶାନ୍ତି ଶୃଙ୍ଖଳା ସହିତ ଆମର ଲାଲ ପ୍ରାୟ ଏଇ ସେଣ୍ଟରରେ।
ଯଦି କହିବେ ତାହେଲେ ଦୀର୍ଘ 24 ବର୍ଷ ପରେ ପୁଣି ବ୍ରଜରାଜନଗରରେ ଉପନିର୍ବାଚନ ଦେଖିବାକୁ ମିଳୁଛି। ତେବେ ଭୋଟର ମାନେ ମଧ୍ୟ ବେଶ ଉତ୍ସାହ ଉତ୍କଣ୍ଠାରେ ଅଛନ୍ତି, ଯୋଉଟା ଆପଣ ଦେଖିପାରୁଛନ୍ତି।
ଆଜ୍ଞା, ବାଇ ଇଲେକ୍ସନ ଯୋଉ ଆପଣ ଯେମିତି କହିଲେ 24 ବର୍ଷ ପରେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ତା ସହିତ ସମସ୍ତ ଯୋଉ ହିସାବରେ ବ୍ରଜାନଗର ଏଇ କିଛି ଦିନ ତଳେ ରହିଲା ଏବଂ ବ୍ରଜାନଗର ଯୋଉ ମାହୋଲ ଆମେ କହିବା ଇଲେକ୍ସନ ପାଇଁ ଯୋଉ ସରଗରମ ହେଇଛି, ଆଜି 31 ଡିସେମ୍ବର ସମସ୍ତ ଭୋଟର ଚାହୁଁଛନ୍ତି ଆସି ନିଜେ ତାଙ୍କ ବହୁ ମୂଲ୍ୟବାନ ଭୋଟକୁ କିଛି ନିଜେ ସେମାନେ ଟିପିକି ଯିବେ।
ନିଶ୍ଚିତ ଭାବରେ ତପସ୍ୱୀ ଶୁଣିପାରୁଥିବେ, ଭୋଟର୍ସ ମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ବେଶ ଉତ୍ସାହ ଅଛନ୍ତି, ଉତ୍କଣ୍ଠାରେ ଅଛନ୍ତି। କିନ୍ତୁ ଯଦି ଆପଣ କହିବେ ତେବେ କିପରି ଭାବରେ ଏହି ମତଦାନ କେନ୍ଦ୍ରରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିବ, ସେଇଥିପାଇଁ ମଧ୍ୟ ଯଦି କହିବେ ତାହେଲେ 3 ପ୍ଲାଟୁନ ସଶସ୍ତ୍ର ସେନା ବଳ ସାଙ୍ଗରେ 2 ପ୍ଲାଟୁନ ସିଆରପିଏଫ, ଗୋଟେ କମ୍ପାନୀ ବିଏସଏଫ ଯବାନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କୋଭିଡର ପ୍ରୋଟୋକଲକୁ ଦେଖିକିରି ଏଇଠି ଗୋଟେ ପ୍ରକାର ଥର୍ମାଲ ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବେ ତାହେଲେ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ ପ୍ରସଙ୍ଗ ହଉଛି ଯେ ଯେହେତୁ ଏହା ଗ୍ରୀଷ୍ମ ଋତୁରେ ଚାଲିଛି, ଯେହେତୁ ଗ୍ରୀଷ୍ମର ପ୍ରକୋପ ରହିଛି, ସେଇଥିପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସବୁ ଭୋଟରମାନଙ୍କର ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଉଠିଯିବ, ତେବେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ଚିକିତ୍ସା ବିଭାଗ ତରଫରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କୁ ଯଦି କହିବେ ତାହେଲେ ନିକଟସ୍ଥ ହସ୍ପିଟାଲକୁ ନିଆଯିବ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅଂଶୁଘାତକୁ ନେଇକି ଏବଂ ଏଇ ଗ୍ରୀଷ୍ମ ପ୍ରବାହକୁ ନେଇକି ମଧ୍ୟ ବେଶ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଇଛି। ଏବେ ଯଦି କହିବେ ତାହେଲେ 2,14,778 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଏଠି ଯଦି କହିବେ ତାହେଲେ ପାଖାପାଖି 60ଟି ସମ୍ବେଦନଶୀଳ ବୁଥ ଅଛି ଏବଂ 30ଟି ମଡେଲ ବୁଥ ଏବଂ 5ଟି ପିଙ୍କ ବୁଥ, ଏହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 145ଟି ମତଦାନ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ନିଜେ ଜଗିଛନ୍ତି ବିଏସଏଫ ଯବାନ ମାନେ ଏବଂ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଯାଏଁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଆସିନାହିଁ କେତେ ପ୍ରତିଶତ ଭୋଟ ମତଦାନ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ହିଁ ଲୋକ ସମ୍ପର୍କ ବିଭାଗର ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ।
ଏ ଯାଏଁ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯୋଉଟା ଆଶା କରାଯାଉଛି ଯେ ପାଖାପାଖି 20% ମତଦାନ ହୋଇସାରିଛି। କିନ୍ତୁ ସେଇ ଯୋଉ ନମ୍ବରଟା ଅଛି ତାକୁ ଅପେକ୍ଷା ଭୋଟର୍ସ ମାନେ ବେଶ ଉତ୍ସାହ ଏବଂ ଉତ୍କଣ୍ଠାରେ ଅଛନ୍ତି ନିଜର ଜନପ୍ରତିନିଧିକୁ ବାଛିବା ପାଇଁ, ନିଜର ନେତା ବାଛିବା ପାଇଁ।
ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବୁଥରେ ତ୍ରୁଟି ସମ୍ପନ୍ନ ମତଦାନ ଚାଲିଛି ବୋଲି କହିପାରିବା କି?
ତପସ୍ୱିନୀ,
କାହିଁକିନା ପ୍ରତ୍ୟେକ ନିର୍ବାଚନ ସମୟରେ କେତେବେଳେ ଇଭିଏମ୍ ମେସିନ୍ ଖରାପ ହୋଇଯାଏ ତ କେତେବେଳେ ବିଶୃଙ୍ଖଳା ସ୍ଥିତି ଦେଖାଯାଏ, କିନ୍ତୁ ବର୍ତ୍ତମାନ ଆସି 10ଟା 11 ସମୟ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସବୁଠି ଭୋଟ ଚାଲିଛି ତ?
ଦେଖନ୍ତୁ, ଏ ଯାଏଁ ଇଭିଏମ୍ ତ୍ରୁଟି ହେବାର କୌଣସି ସୂଚନା ମିଳିପାରି ନାହିଁ। ଯଦିଓ କୋଉଠି କୋଉଠି କିଛି କିଛି ସ୍ଥାନରେ ଇଭିଏମ୍ ମେସିନରେ କିଛି ପେପର ଫସି ରହୁଥିବାର ମଧ୍ୟ ସୂଚନା ରହିଥିଲା, କିନ୍ତୁ ଇଭିଏମ୍ ମେସିନ ବନ୍ଦ ହେବାର କୌଣସି ସୂଚନା ଏଯାଏଁ ମିଳିପାରି ନାହିଁ। ଯୋଉ ଜାଗାରେ ପେପର ଫସିଥିଲା ତାହା ଅଳ୍ପ ସମୟ ପାଇଁ ଫସିଥିଲା ଏବଂ ତାପରେ ପରେ ତାହା ପୁଣି ସ୍ୱାଭାବିକ ହେଇଯାଇଥିଲା। ତେବେ ସବୁଥିରୁ ବଡ କଥା ହେଉଛି ଯେ ଏବେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ସବୁ ସ୍ଥାନରେ ଭୋଟ ଚାଲିଛି, ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ଭୋଟର ମାନେ ମଧ୍ୟ ଚାହୁଁଛନ୍ତି ଯେ କିପରି ଭାବରେ ସକାଳୁ ଆସିକି ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। କାରଣ ଯଦି କହିବେ ତାହେଲେ ଯଦି 11ଟା 12ଟା ହେଇଯିବ, ତେବେ ନିଶ୍ଚିତ ଭାବରେ ଯେହେତୁ ଖରା ବଢିଯାଏ, ସେଥିପାଇଁ ଭୋଟର ମାନେ ମଧ୍ୟ ଚାହୁଁଛନ୍ତି କିପରି ଭାବରେ ଆସିକି ସକାଳୁଆ ଭୋଟ ଦେଇକି ଫେରିଯିବେ, ତାଙ୍କର ମତ ସାବ୍ୟସ୍ତ ଆରାମରେ ସହଜରେ କରିବେ।
ନିଶ୍ଚୟ ସମସ୍ତେ ଆସୁଛନ୍ତି, ଉତ୍ସାହର ସହିତ ଭୋଟ ଦେଉଛନ୍ତି। ମାନେ ଯେତେବେଳେ ସବୁ ଦଳ ନିର୍ବାଚନ ପ୍ରଚାର କରୁଥିଲେ, ସମସ୍ତେ ସେତେବେଳେ ଭାବି ସାରିଥିଲେ କି ଯେ ସେମାନେ କାହାକୁ ଭୋଟ ଦେବେ, ଆଉ ଆଜି ସେମାନେ ସେହି ନାଁ ଉପରେ ମୋହର ମାରୁଛନ୍ତି। ଅପେକ୍ଷା ଜୁନ୍ 3କୁ। ଧନ୍ୟବାଦ।